କୋରେଇ ମହୋତ୍ସବ ଯେଉଁ ଆଜି କରିଛନ୍ତି, ସେମାନଙ୍କର ସପ୍ତଦଶ ବାର୍ଷିକ ଉତ୍ସବ କରୁଛନ୍ତି ଏବଂ ତା ସହିତ କୋରେଇ ସଂସଦ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସଂସ୍କୃତି ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ବିଶେଷ କରି ଏହାର ସଭାପତି ସମ୍ପାଦକ ନନ୍ଦକିଶୋର ସିଂ ଏବଂ ସୂର୍ଯ୍ୟମଣି ଖୁଣ୍ଟିଆ, ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏଭଳି ଏକ କୋରେଇ ଭଳି ଏକ ଜାଗାରେ ସେ ଯେଉଁ ଏମିତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଯେଉଁ ନୃତ୍ୟ ଗୀତର ଆସର କରିଛନ୍ତି ଏବଂ ମହୋତ୍ସବର ଯେଉଁ ପରମ୍ପରା ତାକୁ ଅନେକ ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଏଠି ଯେଉଁ ଦର୍ଶକଙ୍କର ଭିଡ଼ ରହୁଛି, ଏଥିପାଇଁ ମଧ୍ୟ ମୁଁ ଆୟୋଜକ ମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏ ସାହିତ୍ୟ ସଂସଦ ବହୁତ ବର୍ଷ ଧରି ସେ ନିଜେ ହାତରେ ତୋଳିଛନ୍ତି ଏବଂ ଯାହା ତାଙ୍କର ଶୁଣିଲି, କୌଣସି ରାଜନୈତିକ ପରିପନ୍ଥୀ ଭିତରେ ନଥାଇ ଏକ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ମହଲରେ ଇଏ ଏକ ଆଦୃତ ମାନେ ସଂସଦ ଯାହା କହୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। ଏବଂ ସାହିତ୍ୟକୁ ବଞ୍ଚେଇ ରଖିବା ଆଜିକାଲି ଦୁନିଆରେ ବହୁତ ବଡ଼ ଚ୍ୟାଲେଞ୍ଜ, କାରଣ ଆଜିକାଲି ଦୁନିଆରେ ଯେଉଁମାନେ କହୁଛନ୍ତି ପିଲାମାନେ, ସେମାନେ ଜେଡ୍ ଜେନେରେସନ୍ ଆମେ କହୁଛୁ, ସେ they are born with digital technology. Digital ଟେକ୍ନୋଲୋଜିରେ ସେମାନେ ଯେଉଁ ସାହିତ୍ୟ ଚର୍ଚ୍ଚା, ଓଡ଼ିଆ ଭାଷା ଏସବୁ ଭୁଲି ଯାଉଛନ୍ତି। ତେଣୁ ସେମାନଙ୍କୁ ଏ ମୁଖ୍ୟ ସ୍ରୋତରେ ଆଣି ବଞ୍ଚେଇ ରଖିବା ସହିତ ବଡ଼ ଚ୍ୟାଲେଞ୍ଜ। ଯାହା ହଉ, କୋରେଇ ସାହିତ୍ୟ ସଂସଦକୁ ମୁଁ ମୋର ଅସୀମ ଧନ୍ୟବାଦ ଦେଉଛି। 3ରୁ 300 କହୁଛନ୍ତି, ଆପଣ ଭିଡ଼ିଓ ତ ଦେଖିଥିବେ, ଯାଇଥିଲେ କେତେ ମାନେ ବୋଧେ ମହାମିଶ୍ରଣ ମାନେ ଶହ ଶହ ସଂଖ୍ୟାରେ ସବୁ ଜଏନ୍ କଲେ। ତେଣୁ 3ରୁ 300 କ'ଣ ତା ଭିଜୁଆଲ୍ ଦେଖନ୍ତୁ, ତାପରେ ଦେଖିବେ ପୁରା ଭ୍ୟାକେଣ୍ଟ କରିକି ସବୁ ବର୍ତ୍ତମାନରେ ମାନେ ପଦ୍ମମୁହାଁ ସମସ୍ତେ ଅଛନ୍ତି।